ସାଧାରଣ ଲୋକଙ୍କ ମତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ବିଜୁ ଜନତା ଦଳ ସରକାରଙ୍କ କାର୍ଯ୍ୟକ୍ରମ ସହ ଅଛି। ତାକୁ ଯିଏ ପ୍ରତିନିଧିତ୍ୱ କରିବ ଆଉ ଯିଏ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ, ସେ ହେଉଛନ୍ତି ଅବନ୍ତୀ ଦାସ। ରାଜୁ ଦାସ ବ୍ୟକ୍ତିଗତ ଭାବେ କିଛି ଭୋଟ ସଂଗ୍ରହ କରିପାରନ୍ତି, ମାତ୍ର ତାହା ଅତ୍ୟନ୍ତ ସୀମିତ ହେବ। ଲୋକଙ୍କ ସ୍ପଷ୍ଟ ମତ, ଆମେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ସହ ଅଛୁ। ଏପରିକି ଯେଉଁମାନେ ରାଜୁ ଦାସଙ୍କ ସହ ନୋମିନେସନରେ ଆସିଥିଲେ, ସେମାନେ ଏବେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେଣି। ତେଣୁ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଦଳ ଭିତରେ ଆମ ଉଦ୍ୟମ ଥିଲା ତାଙ୍କୁ ମନେଇବା ପାଇଁ, ମାତ୍ର ସେ ଯଦି ନ ମାନିବେ, ଦଳ ତାହାର ଯାହା କାର୍ଯ୍ୟକ୍ରମ କରିବା କଥା କରିବ। ଦଳ ବିରୁଦ୍ଧରେ ଓ ଦଳର ନିଷ୍ପତ୍ତି ବିରୁଦ୍ଧରେ ଗଲେ ଯାହା କାର୍ଯ୍ୟକ୍ରମ ହେବା କଥା ହେବ। ରାଜୁ ଦାସଙ୍କ ଦ୍ୱାରା ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେଡି ପାଇଁ କିଛି ବି ଆହ୍ୱାନ ନାହିଁ। ଲୋକେ ତଳସ୍ତରରେ ଚର୍ଚ୍ଚା କରୁଛନ୍ତି, ଆମେ ଥିଲୁ ରାଜୁ ଦାସଙ୍କ ସହ, ମାତ୍ର ଦଳ ବିରୁଦ୍ଧରେ ଗଲେ କିଏ ତାଙ୍କ ସହ ଯିବ?
ସାଧାରଣ ଲୋକଙ୍କ ମତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳ ସରକାରଙ୍କ କାର୍ଯ୍ୟକ୍ରମ ସାଙ୍ଗରେ ଅଛି। ତାକୁ ଯିଏ ପ୍ରତିନିଧିତ୍ୱ କରିବ ଏବଂ ବିଶେଷ କରି ଧାମନଗରରେ କେତେ ଯେଉଁ ବିକାଶମୂଳକ କାମ ବାଧାପ୍ରାପ୍ତ ହେଲା ଏ ଯେଉଁ ଗତ କିଛି ବର୍ଷ ଧରି, ଏବଂ ସେ ବିକାଶମୂଳକ କାମ ଯାହାଦ୍ୱାରା ହେଇପାରିବ, ଯେ ବିକାଶ ସାଙ୍ଗରେ ଯୋଡ଼ି ହେବେ, ସେ ହେଲେ ଅବନ୍ତୀ ଦାସ, ଯେ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ। ତେଣୁ ସିଏ ବ୍ୟକ୍ତିଗତ ଭାବରେ କିଛି ଭୋଟ ସଂଗ୍ରହ କରିପାରନ୍ତି, କିନ୍ତୁ ସେ ଅତ୍ୟନ୍ତ ସୀମିତ ହେବ। ନିର୍ବାଚନର ଯାହା ଇଏ ଆଉ ଟିକେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଲୋକ ମନସ୍ଥିର କରୁଛନ୍ତି। ମୁଁ ଯେଉଁ ଅଞ୍ଚଳରେ ବୁଲୁଛି, ସେ ଲୋକ ମତ ସ୍ପଷ୍ଟ, ଆମେ ବିଜେଡ଼ି ସାଙ୍ଗରେ ଅଛୁ, ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ। ଏପରିକି ଯେଉଁମାନେ ରାଜୁ ଦାସଙ୍କ ନମିନେସନ୍ ଆସିଥିଲେ, ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେଣି। ତ ତାର କୌଣସି ପ୍ରଭାବ ସ୍ୱାଭାବିକ ଭାବରେ ଦଳ ଭିତରେ ଯଦି ଥିଲା ଆମର ଉଦ୍ୟମ ଶେଷ ପର୍ଯ୍ୟନ୍ତ ଜାରି ରହିଲା, କିନ୍ତୁ ସିଏ ଯଦି ନ ମାନିବେ, ଦଳ ଯାହା ତା କାର୍ଯ୍ୟକ୍ରମ କରିବ, କାହା ଲାଗି ସେ ତ ପରବର୍ତ୍ତୀ କଥା। ନିଶ୍ଚିତ ଭାବରେ ଦଳ ବିରୁଦ୍ଧରେ, ନିଷ୍ପତ୍ତି ବିରୁଦ୍ଧରେ ଗଲେ ଯାହା କାର୍ଯ୍ୟକ୍ରମ ହେବ, କିନ୍ତୁ ବଡ଼ କଥା ହେଉଛି ଲୋକଙ୍କ ଉପରେ ତାର କୌଣସି ପ୍ରଭାବ ପଡ଼ିବ। ନିର୍ବାଚନରେ ଜିତିବ କି ନାହିଁ ଦଳ ନିର୍ଭର କରୁଛି। ନିର୍ବାଚନରେ ଜିତିଲେ ଦଳ ଫେଲ ମାରିବ କାହିଁକି? ଦଳ ନିର୍ବାଚନରେ ଜିତିବ ଏବଂ ଲୋକ ମତ ଆହୁରି ମାର୍ଜିନ୍ ମଧ୍ୟ ବଢ଼ିବ। ସେ ସମସ୍ତ ଘଟଣା ମ୍ୟାନେଜମେଣ୍ଟର ଅନ୍ୟ ନାମ ହେଲା କେମିତି ନିର୍ବାଚନକୁ ଜିତି ହେବ, ମ୍ୟାନେଜମେଣ୍ଟ କ'ଣ ପାଇଁ? କାରଣ ଏଥିରେ ମ୍ୟାନେଜମେଣ୍ଟ ପ୍ରଶ୍ନ ନୁହେଁ, ପ୍ରଶ୍ନ ହେଉଛି ଲୋକଙ୍କ ମତ ଆମେ କୋଉଭଳି ଭାବରେ ଯିଏ ପ୍ରାର୍ଥୀ ହେଇଛନ୍ତି ଅବନ୍ତୀ ଦାସ ତାଙ୍କ ସପକ୍ଷରେ କେମିତି। ଆହ୍ୱାନ ନାହିଁ। ମୁଁ ଦେଖୁଛି ତଳ ସ୍ତରରେ ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚା ହେଉଛି, ଆମେ ଥିଲୁ ତାଙ୍କ ସାଙ୍ଗରେ, କିନ୍ତୁ ଦଳ ବିରୁଦ୍ଧରେ ଛିଡ଼ା ହେଲେ ଆମେ କ'ଣ କରିବୁ? ବିଜେଡ଼ି 20 ବର୍ଷ ଭିତରେ କେତେ କନସୋଲ୍ଟ ହେଇଛି ତାକୁ ଆପଣମାନେ ବିଚାର କଲେଣି? କେତେ ଲୋକଙ୍କ ପାଖକୁ ପଳେଇଗଲାଣି? ଗୋଟେ ସମୟରେ ଆମର ଆବଶ୍ୟକତା ପଡ଼ୁଥିଲା ଯେ ଏଇଭଳି ଭାବରେ ଦଳୀୟ କଥା କୁହାଯାଉଥିଲା, ବର୍ତ୍ତମାନ ସେ ସମୟ ନାହିଁ। ସିଏ ପୁରା ଲୋକଙ୍କ ପ୍ରତି ଗାଁରେ ପ୍ରତି ଘରେ ବିଜେଡ଼ି ପହଞ୍ଚିଛି। ତେଣୁ ଏ ନିର୍ବାଚନରେ ତାର ପ୍ରଭାବ ଆଦୌ ଅନୁଭବ। ତାକୁ ଆପଣ ଯାହା କରନ୍ତୁ, କିନ୍ତୁ ସବୁର ଅନ୍ୟ ନାମ ହେଲା ସଫଳତା, ସବୁର ଅନ୍ୟ ନାମ ହେଲା ଲୋକମତ।